ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ହିରୋଇନ୍ ଉଷାସ ମିଶ୍ର। ଏମିତି ଏକ ସାଂଘାତିକ ଖବର ତାଙ୍କ ସହିତ ଘଟିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଆପଣ ବି ଘୃଣା କରିବେ। ତେବେ ଏମିତି କ'ଣ ଘଟିଲା, କାହିଁକି ଥାନାର ଦ୍ୱାରସ୍ଥ ହେଲେ ହିରୋଇନ୍ ତଥା ଅଭିନେତ୍ରୀ ଉଷାସ ମିଶ୍ର? ତେବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ନିକଟରେ ଭାସ୍କର ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା ଯେ ଉଷାସ ମିଶ୍ରଙ୍କର ଏକ ପୋର୍ଟାଲ ଏବଂ ଯେଉଁଥିରେ ଲେଖା ହୋଇଥିଲା ରାଇମୋହନ ତାଙ୍କ ସ୍ୱାମୀ ହୋଇଥାନ୍ତେ, କିନ୍ତୁ ଏତିକି ଏକ ଥମ୍ବନେଲ୍ରେ ଲେଖା ହୋଇଥିଲା, କିନ୍ତୁ ଭିତର ଥିଲା ଅଲଗା କିଛି। ତେବେ ରାଇମୋହନଙ୍କ ପରିଣାଙ୍କ ମୃତ୍ୟୁକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଚର୍ଚ୍ଚା। ଏହାକୁ ନେଇ ଟିଆର୍ପି ସାଉଣ୍ଡିବା ପାଇଁ ଭାସ୍କର ନ୍ୟୁଜ୍ କିମ୍ବା ଅନ୍ୟ ଏକ ଘରୋଇ ୱେବ୍ ପୋର୍ଟାଲରେ ଏଭଳି କିଛି ରିଲିଜ୍ ହୋଇଥିଲା ଏବଂ ଯାହାକୁ ନେଇ ପୁରା ଖପ୍ପା ହୋଇଯାଇଛନ୍ତି ଉଷାସ ମିଶ୍ର। ତେବେ ଉଷାସ ମିଶ୍ର ଏହି ଫଟୋଟିରେ ପୋଷ୍ଟ କରି ଲେଖିଛନ୍ତି ଯେ ମୁଁ ବାଧ୍ୟ ହୋଇ ସାଇବର ଥାନାର ଆଶ୍ରୟ ନେବି। ରାଇ ଭାଇ ଜଣେ ମୋର ଭଲ ଭାଇ ଥିଲେ ଏବଂ ଏଭଳି ଚିପ୍ ନ୍ୟୁଜ୍ କରିଥିବା ଘରୋଇ ୱେବ୍ ପୋର୍ଟାଲ ସହିତ ଘରୋଇ ଚ୍ୟାନେଲକୁ ମଧ୍ୟ ମୁଁ ସାଇବର ଥାନାରେ ଦ୍ୱାରସ୍ଥ ହେବି। ଯଦି ଏଭଳି କିଛି ବନ୍ଦ ନ କରାଯାଏ ଏବଂ ଏହି ନ୍ୟୁଜ୍ଟିକୁ ପ୍ରସାରଣ କରାଯାଏ, ତାହେଲେ ମୁଁ ବାଧ୍ୟ ହୋଇ ସାଇବର ଥାନାର ଦ୍ୱାରସ୍ଥ ହେବି ଏବଂ ମୁଁ ତାଙ୍କ ନାଁରେ ଅଭିଯୋଗ କରିବି ଯେଉଁମାନେ ରାଇ ଭାଇ ଏବଂ ମୋ ସମ୍ପର୍କକୁ କଳୁଷିତ କରୁଛନ୍ତି। ତେବେ ଏଭଳି କିଛି ମତାମତ ଦେଲା ପରେ ଏବେ ସୋସିଆଲ ମିଡ଼ିଆରେ ଉଷାସ ମିଶ୍ର ବେଶ ଚର୍ଚ୍ଚାରେ ଅଛନ୍ତି। କାହିଁକିନା ଉଷାସ ମିଶ୍ର ଏବଂ ରାଇମୋହନ ଭାଇ ବୋଲି ଡାକୁଥିବା ବେଳେ ରାଇମୋହନ ଉଷାସ ମିଶ୍ରଙ୍କ ଭଉଣୀ ବୋଲି ଉଷାସ ମିଶ୍ର ଦର୍ଶାଇଛନ୍ତି। ତେବେ ଏଭଳି ବାଜ୍ୟ ନ୍ୟୁଜ୍ କିଭଳି ପ୍ରସାରିତ କରାଗଲା, ତା ନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଏବଂ ଉଷାସ ମିଶ୍ର ଏଭଳି ପୋଷ୍ଟ ପରେ ଅନେକ ଲୋକ ଅନେକ ଗାଳି ଦେବା ସହିତ ଏହି ୱେବ୍ ପୋର୍ଟାଲ ନାଁରେ ଏବଂ ଚ୍ୟାନେଲ ନାଁରେ କେସ୍ କରିବାକୁ କହିଛନ୍ତି। ତେବେ ଉଷାସ ମିଶ୍ରଙ୍କ ମତ ଆପଣଙ୍କୁ କେତେ ଦୂର ସଠିକ୍ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।